ଓଡ଼ିଶା ଗୋଟେ ଚାଷୀ ଉପରେ ନିର୍ଭର କରିବା ରାଜ୍ୟ। ଆମେ ସବୁ କାମ କରୁଛୁ, ଚାଷୀଙ୍କର ପାଇଁ ବି କାମ କରିବାର ଅଛି। 2000 ମସିହାରେ ଆମର ଇରିଗେସନ ଫେସିଲିଟି ଥିଲା 33 ଲାଖ ଏକର୍ସ। ନେକ୍ସଟ 12 ବର୍ଷରେ, 10-12 ବର୍ଷରେ ଆମେ 10 ଲାଖ ଏକର ଆଡ୍ କଲୁ। ନେକ୍ସଟ 10 ଲାଖ ଏକର ଆଡ୍ କଲୁ 6 ବର୍ଷରେ। ନେକ୍ସଟ 10 ଲାଖ ଏକର ଆଡ୍ କଲୁ 3 ବର୍ଷରେ। ଏଇଟା ହେଉଛି speed of growth in Odisha, speed of growth in irrigation. ଆପଣଙ୍କର 33 ଲାଖ ଏକର୍ସ ଆଜି 65 ଲାଖ ଏକର୍ସରେ ପହଞ୍ଚୁଛି। ଫାର୍ଷ୍ଟ 10 ଲାଖ ଏକର ପାଇଁ ଆମକୁ 12 ବର୍ଷ ଲାଗିଲା, ସେକେଣ୍ଡ 10 ଲାଖ ଏକର ପାଇଁ ଆମକୁ 6 ବର୍ଷ ଲାଗିଲା। ଏବେ ଆମେ 3, 3.5 ବର୍ଷରେ ନେକ୍ସଟ 10 ଲାଖ ଏକରରେ ପହଞ୍ଚିବୁ। ଆପଣ ଭାବନ୍ତୁ କ'ଣ ପ୍ରଭାବ ପକାଇବ ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କର ଆର୍ଥିକ ସଶକ୍ତକରଣରେ କ'ଣ ପ୍ରଭାବ ପକାଇବ ଏ ଜଳସେଚନ ବ୍ୟବସ୍ଥା।